ତିନିଦିନିଆ ଉତ୍ତର ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ। ସକାଳେ କେନ୍ଦୁଝର ଷ୍ଟାଡିୟମରେ ମର୍ଣ୍ଣିଂ ୱାକ୍ ସହ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ। ଆଜି ସମ୍ବାଦର କ୍ଲାଇମେଟ୍ ପଞ୍ଚାୟତରେ ଯୋଗଦେବେ ମୋହନ ମାଝୀ। ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ସମେତ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆଜି 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ ରତ୍ନଭଣ୍ଡାର ବୈଷୟିକ ଯାଞ୍ଚ। 23 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାଞ୍ଚ କରିବ ASI। Ground penetrating radar survey ପରେ ହେବ ମରାମତି କାର୍ଯ୍ୟ। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ଶିଖର ସମ୍ମିଳନୀରେ ହେବେ ସାମିଲ। ମିଳିତ ଜାତିସଂଘକୁ ସମ୍ବୋଧନ କରିବେ ମୋଦି। ପ୍ରବାସୀ ଭାରତୀୟଙ୍କ ସହିତ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ। ହର୍ପିସରେ ସଂକ୍ରମିତ ହାତୀ ଅଭି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 17 ମାସର ହାତୀ ଅଭି ଅସୁସ୍ଥ। ଶରୀରର ତାପମାତ୍ରା ବଢ଼ୁଥିବା ବେଳେ ଠିକ୍ ଭାବେ ଗ୍ରହଣ କରିପାରୁନାହିଁ ଖାଦ୍ୟ। ପ୍ରାଣୀ ଚିକିତ୍ସକ ଏବଂ ଓୟୁଏଟିର ପ୍ରଫେସରଙ୍କ ତତ୍ତ୍ୱାବଧାନରେ ଚାଲିଛି ଚିକିତ୍ସା। ଏବଂ ମୃତ୍ୟୁର 56 ଦିନ ପରେ କବର ଖୋଲି ମୃତଦେହ ବାହାର କଲା ପୋଲିସ। ବାଲିପାଟଣା ମୁକୁନ୍ଦଦାସପୁରରେ ଚାଞ୍ଚଲ୍ୟ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଓ ଡାକ୍ତରୀ ଦଳ କଲେ ନମୁନା ସଂଗ୍ରହ। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ କବର ଖୋଲି ପୋଲିସ କାଢ଼ିଲା ମୃତଦେହ।